ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ହିଷ୍ଟ୍ରିର ଦ୍ୱିତୀୟ ଚାପ୍ଟରର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହେବ, ଯେଉଁଟାକି ଉଭୟ SA 1 ଏବଂ FA 2 ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଡିସ୍କସନ୍ କ୍ଲାସ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବ, ଦେଖିବ। ନିଶ୍ଚିତ ଭାବରେ ଡିସ୍କସନ୍ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ କଭର ହେଇଯିବ। ଏବଂ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ନାଇନ୍ଥ କ୍ଲାସ୍ର ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ninth class FA 2 exam preparation। ସେଇଥିରେ ହିଁ ତୁମେ ସବୁତିକ ଭିଡ଼ିଓ ପାଇଯିବ। ଉଭୟ FA 1, FA 2ର ଭିଡ଼ିଓ ଏବଂ SA 1ର ଭିଡ଼ିଓ ମଧ୍ୟ ସବୁ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ପିଲେ, ଏ ଯେଉଁ ଦୁଇଟି ଦଳ ରହିଛି, ଏ ଦୁଇଟି ଦଳ ଶ୍ରମିକ ଆନ୍ଦୋଳନ ନେତୃତ୍ୱ କାହିଁ ନେଲେ ନା ସେମାନେ ଚାହୁଁଥିଲେ କ'ଣ କରିବା ପାଇଁ ନା କିଭଳି ଭାବରେ ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ବୁଝିପାରୁଛ? ତେଣୁକରି କ'ଣ ହେଲା ନା ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଏହି ଶ୍ରମିକ ଆନ୍ଦୋଳନ ନେତୃତ୍ୱ ନେଲେ। କାହିଁକି ନା ଏ ଆନ୍ଦୋଳନର ଲକ୍ଷ୍ୟ ଥିଲା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। କ'ଣ କରିବା? ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ବୁଝିପାରିଲ 1 ନମ୍ବର ଉତ୍ତର। 2 ନମ୍ବର ପ୍ରଶ୍ନକୁ ଯିବା। ବେନିତୋ ମୁସୋଲିନି ଯୁଦ୍ଧ ଶେଷରେ କେଉଁମାନଙ୍କୁ ନେଇ ଦଳ ଗଠନ କରିଥିଲେ? ପିଲେ, ବେନିତୋ ମୁସୋଲିନି ଯୁଦ୍ଧ ଶେଷରେ ଯୁଦ୍ଧ ଫେରନ୍ତା ବେକାର ସୈନିକ, କ'ଣ ପିଲେ? ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ। ବୁଝିପାରିଲ? ତିନି ପ୍ରକାର ଲୋକଙ୍କୁ ନେଲେ। କାହାକୁ କାହାକୁ ନେଲେ? ଗୋଟେ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଆଉ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ଗୋଟିଏ ଦଳ ଗଠନ କରିଥିଲେ। ବୁଝିପାରିଲ? 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେଲା? ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ପିଲା, ମନେ ରଖିବ, ମୁସୋଲିନି 1927 ମସିହା ଅକ୍ଟୋବର 29 ତାରିଖ ଦିନ। କେବେ? 1927 ମସିହା ଅକ୍ଟୋବର 29 ତାରିଖ ଦିନ ବେନିତୋ ମୁସୋଲିନି ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ବେନିତୋ ମୁସୋଲିନି କେଉଁ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଥିଲେ? ପିଲେ, ମୁସୋଲିନି କ'ଣ କରିଥିଲେ? ବେନିତୋ ମୁସୋଲିନି କ'ଣ କରିଥିଲେ ନା ମହାପରିଷଦ ନାମକ ଗୋଟେ ସଂସ୍ଥା କରିଥିଲେ। କ'ଣ? ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଥିଲେ। ତେଣୁକରି 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେଲା ନା ମୁସୋଲିନି ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ମ୍ୟୁନିକ୍ ଚୁକ୍ତି ଦ୍ୱାରା ପ୍ରତିଷ୍ଠିତ ଶାନ୍ତି କେତେ ଦିନ ପାଇଁ ତିଷ୍ଠି ପାରିଥିଲା? ପିଲେ, ମ୍ୟୁନିକ୍ ଚୁକ୍ତି ଦ୍ୱାରା ପ୍ରତିଷ୍ଠିତ ଶାନ୍ତି କେତେ ଦିନ ପାଇଁ ତିଷ୍ଠି ଥିଲା ନା 11 ମାସ। କେତେ ମାସ ପିଲେ? ମନେ ରଖିବ, କେତେ ମାସ ପାଇଁ ତିଷ୍ଠି ଥିଲା ନା 11 ମାସ ପାଇଁ ତିଷ୍ଠି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। 6 ନମ୍ବର ପ୍ରଶ୍ନ ଦେଖ, 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲେ? ପିଲା, ମନେ ରଖିବ, 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲି ଅଧିକାର କଲେ। କ'ଣ ପିଲେ? ସିସିଲି ଅଧିକାର କଲେ, ସିସିଲି। ତେଣୁକରି 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ସିସିଲି। ପିଲେ, 6 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକା କେଉଁ କାରଣ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ପିଲେ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ କାରଣ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ପିଲା, ମନେ ରଖିବ, ଯେତେବେଳେ ଜାପାନ କ'ଣ କଲା ନା ପାର୍ଲ ହାର୍ବର ବନ୍ଦର ଉପରେ ଆକ୍ରମଣ କରି ବହୁତ କ୍ଷତି ଘଟାଇଥିଲା ଆମେରିକାର, ସେତେବେଳେ ଯାଇ କ'ଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଯୋଗ ଦେଇଥିଲା। ପରବର୍ତ୍ତୀ, ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ରହିଛି 8 ନମ୍ବର, ହିଟଲର କେଉଁ କାରଣରୁ ଆତ୍ମହତ୍ୟା କଲେ? ହିଟଲର କେଉଁ କାରଣରୁ ଆତ୍ମହତ୍ୟା କଲେ? ଯେତେବେଳେ ରୁଷ ସୈନ୍ୟବାହିନୀ ଜର୍ମାନୀର ରାଜଧାନୀ ବର୍ଲିନ ସହର ଅଧିକାର କରିବା ସମୟରେ ହିଟଲର କ'ଣ କଲେ ନା ମାଟି ତଳେ ଥିବା ତାଙ୍କ ଆଶ୍ରୟ କକ୍ଷରେ ଆତ୍ମହତ୍ୟା କଲେ। ବୁଝିପାରିଲେ ପିଲେ? 8 ନମ୍ବର ପ୍ରଶ୍ନ କେତେବେଳେ ନା ଯେତେବେଳେ ରୁଷ ସୈନ୍ୟବାହିନୀ ଜର୍ମାନୀର ରାଜଧାନୀ ବର୍ଲିନ ସହର ଅଧିକାର କରିନେଲେ, ସେତେବେଳେ ହିଟଲର କ'ଣ କରିଥିଲେ ନା ଅଣ୍ଡରଗ୍ରାଉଣ୍ଡ ରୁମ୍ ଯେଉଁ କୁହନ୍ତି, ତାଙ୍କର ମାଟି ତଳେ ଗୋଟେ କକ୍ଷ କରିଥିଲେ, ସେଇ କକ୍ଷରେ ଥାଇ କ'ଣ କଲେ? ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା କେବେ ଜାପାନ ଦୁଇଟି ସହର ଉପରେ ବୋମା ପକାଇ ଧ୍ୱଂସସ୍ତୂପରେ ପରିଣତ କରିଥିଲା? ମନେ ରଖିବ ପିଲେ, ତାରିଖଟାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ରହିବ ଏ ତାରିଖଟା। ଉତ୍ତର ହେଉଛି କ'ଣ ନା 1945 ମସିହା ଅଗଷ୍ଟ 6 ତାରିଖ ଆଉ 9 ତାରିଖରେ ହିରୋସୀମା ଆଉ ନାଗାସାକି। ତାମାନେ ଅଗଷ୍ଟ 6ରେ ପଡ଼ିଲା ହିରୋସୀମାରେ, ଅଗଷ୍ଟ 9ରେ ପଡ଼ିଲା ନାଗାସାକି ଉପରେ। ବୁଝିପାରିଲ? ମସିହା କେତେ ନା 1945। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି କେବେ ହେଲା ନା, ଯେତେବେଳେ ଆମେରିକା କ'ଣ କଲା ନା ଦୁଇଟି ପରମାଣୁ ବୋମା ପକାଇଦେଲା ଜାପାନର ଦୁଇଟି ସହର ହିରୋସୀମା ଆଉ ନାଗାସାକି ଉପରେ। ତାପରେ କ'ଣ ହେଲା ନା 1945 ମସିହା ଅଗଷ୍ଟ 14 ତାରିଖ ଦିନ ଜାପାନ ଆତ୍ମସମର୍ପଣ କଲା। ବୁଝିପାରୁଛ? ଯେତେବେଳେ ଦୁଇଟି ପରମାଣୁ ବୋମା ପଡ଼ିଲା, ଗୋଟେ 6 ତାରିଖ, ଗୋଟେ 9 ତାରିଖରେ, ତାପରେ 14 ତାରିଖ ଦିନ ଆଉ ବିଳମ୍ବ କଲାନି, କାହିଁକି ନା କାଳେ ଆହୁରି ପୁଣି ପରମାଣୁ ବୋମା ପଡ଼ିଯିବ କି। ତେଣୁକରି ଅଗଷ୍ଟ 14 ତାରିଖ ଦିନ ଜାପାନ କ'ଣ କଲା? ଆତ୍ମସମର୍ପଣ କଲା। ଫଳରେ ଦ୍ୱିତୀୟ ବିଶ୍ୱ ଯୁଦ୍ଧର କ'ଣ ହେଲା? ପରିସମାପ୍ତି ଘଟିଲା। ତ 10 ନମ୍ବର ଉତ୍ତର ବୁଝିପାରିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀର କେଉଁ ଦଳ ଲୋପ ପାଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ କେଉଁ ଦଳ ଲୋପ ପାଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀରୁ ନାଜି ଦଳ ଲୋପ ପାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼େ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀରୁ କେଉଁ ଦଳ ଲୋପ ପାଇଥିଲା ନା ନାଜି ଦଳ ଲୋପ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ବ୍ରିଟେନରେ ବିଶ୍ୱଯୁଦ୍ଧ ପରେ କିପରି ଅର୍ଥନୀତିରେ ଉନ୍ନତି ଘଟିଥିଲା? ବ୍ରିଟେନରେ ବିଶ୍ୱଯୁଦ୍ଧ ପରେ କିପରି ଅର୍ଥନୀତିରେ ଉନ୍ନତି ଘଟିଥିଲା? ପିଲେ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି କ'ଣ ନା ବ୍ରିଟେନରେ ଯେତେବେଳେ ବିଶ୍ୱଯୁଦ୍ଧ ସରିଗଲା, ତାପରେ କ'ଣ ହେଲା ନା ଶ୍ରମିକ ଦଳର ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା କଲେ। ବିଭିନ୍ନ କ'ଣ କଲେ? ଉନ୍ନୟନମୂଳକ ଯୋଜନା କରି କାର୍ଯ୍ୟ କରି ବ୍ରିଟେନର ଅର୍ଥନୀତି ଉନ୍ନତି ହୋଇଥିଲା। ବୁଝିପାରିଲେ ପିଲେ? 12 ନମ୍ବର ପ୍ରଶ୍ନ ସରିଲା। 13 ନମ୍ବର ପ୍ରଶ୍ନ, ମୋଜାମ୍ବିକ୍ ସ୍ୱାଧୀନ ହେବା ପୂର୍ବରୁ କେଉଁ ରାଷ୍ଟ୍ର ଏକ ଉପନିବେଶ ଥିଲା? ପିଲା, ମନେ ରଖିବ, ମୋଜାମ୍ବିକ୍ ସ୍ୱାଧୀନ ହେବା ପୂର୍ବରୁ ପର୍ତ୍ତୁଗାଲ ରାଷ୍ଟ୍ର। କାହାର ପିଲେ? ପର୍ତ୍ତୁଗାଲ ରାଷ୍ଟ୍ରର ଏକ ଉପନିବେଶ ଥିଲା। ବୁଝିପାରିଲ ପିଲେ? ମୋଜାମ୍ବିକ୍ ସ୍ୱାଧୀନ ହେବା ପୂର୍ବରୁ କାହାର ଗୋଟେ ଉପନିବେଶ ହେଇକି ରହିଥିଲା ନା ପର୍ତ୍ତୁଗାଲର। 14 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ, ସରି, 13 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପୃଥିବୀରେ ଉତ୍କଟ ଅର୍ଥନୈତିକ ସଙ୍କଟ ବେଳେ ସୋଭିଏତ ରୁଷ କାହିଁକି ପ୍ରଭାବିତ ହୋଇନଥିଲା? ପିଲେ, ଯେତେବେଳେ ଆମର ବିଶ୍ୱଯୁଦ୍ଧ ସରିଲା, ବିଶ୍ୱଯୁଦ୍ଧ ପରେ ଅର୍ଥନୈତିକ ସଙ୍କଟ ଦେଖାଦେଲା, ବୁଝିପାରୁଛ? ତେଣୁକରି ସେଥିରେ କିଏ ନା ସୋଭିଏତ ରୁଷ କାହିଁକି ପ୍ରଭାବିତ ହୋଇନଥିଲା? କାହିଁକି ପିଲେ, ରୁଷରେ 1928 ମସିହାରେ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନା ଚାଲିଥିଲା। ବୁଝିପାରୁଛ? ଷ୍ଟାଲିନ ଦ୍ୱାରା କ'ଣ ଚାଲିଥିଲା ନା ପଞ୍ଚବାର୍ଷିକ ଯୋଜନା ଚାଲିଥିଲା। ଫଳରେ ସୋଭିଏତ ରୁଷର ଅର୍ଥନୀତିକି ଉନ୍ନତି ଘଟି ସାରିଥିଲା। ସେଥିପାଇଁକି ହିଁ କ'ଣ ହେଲା, ଯେହେତୁ 1928 ମସିହାରୁ ପଞ୍ଚବାର୍ଷିକ ଯୋଜନା ଚାଲିଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଅଲରେଡ଼ି ପ୍ରୋଗ୍ରେସ୍ ଉପରେ ଥିଲା। ତେଣୁକରି ଯେତେବେଳେ ଅର୍ଥନୈତିକ ସଙ୍କଟ ଦେଖାଦେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ବୁଝିପାରୁଛ, ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ତାପରେ ପରେ ପରେ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ସେ ସମୟରେ ଆଉ ରୁଷର, ସୋଭିଏତ ରୁଷର କିଛି ଅସୁବିଧା ହେଲାନି। କାହିଁକି ନା ଷ୍ଟାଲିନ କ'ଣ କରିଥିଲେ ନା ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫାସିବାଦର ମୂଳ ଲକ୍ଷ୍ୟ କ'ଣ ଥିଲା? ପିଲେ, ଫାସିବାଦର ମୂଳ ଲକ୍ଷ୍ୟ ଗୋଟେ ଥିଲା, ସେଇଟା ହେଉଛି ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତି ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ଦେଶରେ କିଭଳି ଏକଛତ୍ର ଶାସନ ପ୍ରତିଷ୍ଠା କରିବା, ସେଇଟା ଥିଲା ଫାସିବାଦର ମୂଳ ଲକ୍ଷ୍ୟ। ଆଉ ସେଇଟା କେମିତି କରିବା? ଏଟା ତ ସହଜରେ ହେବନି। ତେଣୁକରି ହିଂସାତ୍ମକ ପନ୍ଥା ଦ୍ୱାରା, କେଉଁ ପନ୍ଥା ଦ୍ୱାରା? ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତି ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଏକଛତ୍ର ଶାସନ ପ୍ରତିଷ୍ଠା କରିବା ଫାସିବାଦର ମୂଳ ଲକ୍ଷ୍ୟ ଥିଲା। ବୁଝିପାରିଲେ ପିଲେ? ଏଇ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ ପିଲେ ରହିଛି 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ପ୍ରଥମେ କେଉଁ ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ପ୍ରଥମେ କେଉଁ ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା ନା ଇଟାଲୀ ଓ ଜର୍ମାନୀ। ବୁଝିପାରୁଛ? ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫାସିବାଦର ସୃଷ୍ଟି କିପରି ହୋଇଛି? ପିଲେ, ଫାସିବାଦର ସୃଷ୍ଟି ଯେଉଁଟା ହେଇଛି, ସେଇଟା ଗୋଟେ ଲାଟିନ୍ ଶବ୍ଦ ଫାସିସ୍ରୁ ଆସିଛି। ବୁଝିପାରୁଛ? ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦର ସୃଷ୍ଟି। ଫାସିସ୍ର ଅର୍ଥ ହେଉଛି କ'ଣ? ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ପିଲା, ମନେ ରଖିବ। ତାହେଲେ ଫାସିବାଦ ଯେଉଁ ଶବ୍ଦଟା, ସେଇଟା କେଉଁଠି ସୃଷ୍ଟି ହେଲା ନା ଲାଟିନ୍ ଶବ୍ଦ ଫାସିସ୍ରୁ ସୃଷ୍ଟି ହେଲା। କେଉଁଠି? ଲାଟିନ୍ ଶବ୍ଦ ଫାସିସ୍ରୁ ଫାସିବାଦ ସୃଷ୍ଟି। ଆଉ ଫାସିସ୍ର ଶବ୍ଦର ଅର୍ଥ ହେଉଛି କ'ଣ? ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ବୁଝିପାରିଲେ ପିଲେ? 17 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ଦେଖ, ଇଟାଲୀରେ ଫାସିବାଦୀ ଆନ୍ଦୋଳନର କର୍ଣ୍ଣଧାର କିଏ ଥିଲେ? ପିଲେ, ଇଟାଲୀରେ ଫାସିବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ ବେନିତୋ ମୁସୋଲିନି। ବୁଝିପାରିଲେ ପିଲେ? ଇଟାଲୀ ଦଳର ଫାସିବାଦୀ ଆନ୍ଦୋଳନର କର୍ଣ୍ଣଧାର କିଏ ଥିଲେ? ବେନିତୋ ମୁସୋଲିନି।
ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କଳା କୁର୍ତ୍ତା ବାହିନୀ ମୁଖ୍ୟତଃ କେଉଁମାନଙ୍କୁ ବିରୋଧ କରିଥିଲେ? କଳା କୁର୍ତ୍ତା ବାହିନୀ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ବୁଝିପାରିଲ? କଳା କୁର୍ତ୍ତା ବାହିନୀ କେଉଁମାନଙ୍କୁ ବିରୋଧ କରିଥିଲେ? ଦୁଇ ପ୍ରକାର ଲୋକଙ୍କୁ, ଗୋଟେ ହେଉଛି ସମାଜବାଦୀ ଆଉ ଗୋଟେ ହେଉଛି ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ୱେମର ସାଧାରଣତନ୍ତ୍ର କାହାକୁ କୁହାଗଲା ଲେଖ। ୱେମର ସାଧାରଣତନ୍ତ୍ର ପିଲେ, ୱେମର ସାଧାରଣତନ୍ତ୍ର କହିଲେ କ'ଣ ବୁଝ ନା ଜର୍ମାନୀରେ ଯେତେବେଳେ ରାଜତନ୍ତ୍ରର ପତନ ଘଟି ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା, ଏହାକୁ ୱେମର ସାଧାରଣତନ୍ତ୍ର କୁହାଗଲା। ବୁଝିପାରିଲ ପିଲେ? ଯେତେବେଳେ ଜର୍ମାନୀରେ କ'ଣ ହେଇଗଲା, ଲୋପ ପାଇଗଲା ନା ରାଜତନ୍ତ୍ର ଲୋପ ପାଇଗଲା ଆଉ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ତାହାକୁ କୁହାଗଲା ୱେମର ସାଧାରଣତନ୍ତ୍ର। ବୁଝିପାରିଲ ୱେମର ସାଧାରଣତନ୍ତ୍ର କ'ଣ? ଠିକ୍ ଅଛି ପିଲାମାନେ, ଏତିକି ସମୟରେ ସାରୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।